ବହୁତ ଜରୁରୀ କଥା, ଦୟାକରି ଅଳ୍ପ ସମୟ ଦେଇକି ଦେଖନ୍ତୁ। ଯଦି ଆପଣଙ୍କ ଆଖିରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି, ଏହାର ମାନେ ଆପଣଙ୍କ ଆଖି କମଜୋର ହେବାକୁ ଲାଗିଲାଣି। ଯଦି ଆପଣଙ୍କ ହାତ ସବୁବେଳେ ଥଣ୍ଡା ରହୁଥାଏ, ତ ଆପଣଙ୍କ ଦେହରେ ରକ୍ତର ଅଭାବ ରହିଛି। ଫଳ ଖାଇସାରି ପାଣି ପିଇବା କଥା ନୁହେଁ, ଏଥିରେ ଗ୍ୟାସ୍ ହୋଇଯାଏ ଏବଂ ଛାତିରେ ପୋଡ଼ା ଜଳା ହୋଇଥାଏ। ମୁହଁ ଧୋଇବା ପୂର୍ବରୁ ଚେହେରାରେ କାକୁଡ଼ି ରସ ଲଗାଇଲେ ଚେହେରା ସୁନ୍ଦର ହୋଇଯାଇଥାଏ। ଅଧିକ ଥଣ୍ଡା ପାଣି ପିଇଲେ ଦାନ୍ତରେ କ୍ଷତି ପହଞ୍ଚିଥାଏ ଏବଂ ଦାନ୍ତ ଜଲ୍ଦି ଖରାପ ହୋଇଯାଇଥାଏ। ପ୍ରତିଦିନ କ୍ଷୀର ପିଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କ୍ଷୀର ହେଉଛି ଅମୃତ ସମାନ। ଚୁଟିକୁ ଲମ୍ବା ଏବଂ ଘନ କରିବା ପାଇଁ ସୋରିଷ ତେଲରେ ଛେଳି କ୍ଷୀର ମିଶାଇକି ଲଗାଇଲେ ଚୁଟିକୁ ବହୁତ ଫାଇଦା ମିଳିଥାଏ। ଯଦି ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ରହୁଥାଏ, ଆପଣ ପାଳଙ୍ଗ ଖାଆନ୍ତୁ ନାହିଁ। ଭାତ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, ଏଥିରେ ପେଟରେ କ୍ଷତି ପହଞ୍ଚିଥାଏ ଏବଂ ବଦହଜମି ହୋଇଯାଇଥାଏ। ରାତିରେ ନାଭିରେ ତେଲ ଢାଳିଲେ ଦିମାଗ ତେଜରେ କାମ କରିବାକୁ ଲାଗେ ଏବଂ ସ୍ୱାସ୍ଥ୍ୟ ଭଲ ରହେ। କାନରେ ମଇଳା ଜମିଲେ କାନ କୁଣ୍ଡେଇ ହୁଏ। ଏହାକୁ ଦୂର କରିବା ପାଇଁ ରାତିରେ କାନରେ 2ରୁ 3 ବୁନ୍ଦା ସୋରିଷ ତେଲ ପକାଇଦେବେ। ସକାଳୁ ସବୁ ମଇଳା ବାହାରି ଆସିବ। ଗରମ କପଡ଼ା କିମ୍ବା ଗରମ କମ୍ବଳକୁ ଆଲମାରିରେ ବେଶୀ ସମୟ ରଖିଲେ କପଡ଼ାରୁ ଖରାପ ବାସ୍ନା ଆସିଥାଏ। ଏଥିପାଇଁ କପଡ଼ାରେ ଖାଲି ପରଫ୍ୟୁମ୍ ବୋତଲ ରଖିଦିଅନ୍ତୁ। ଏଥିରେ ଆପଣ ଯେବେ କପଡ଼ା ବାହାର କରିବେ, ଭଲ ବାସ୍ନା ଆସିଥାଏ। ସବୁ କଥାକୁ ବେଶୀ ଭାବୁଥିବା ଲୋକ ଅଧିକ ଡିପ୍ରେସନରେ ପଡ଼ିଯାଆନ୍ତି, କାହିଁକିନା ସେମାନଙ୍କ ମୁଣ୍ଡ ସେଇଆ ଭାବିଥାଏ ଯେଉଁଟା ଅସଲି କିଛି ନୁହେଁ। ରାତିରେ ବଞ୍ଚିଥିବା ରୁଟିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏହାକୁ ସକାଳୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଏସିଡ଼ିଟି ଏବଂ ପେଟର ବହୁତ ସାରା ବିମାରୀ ଖତମ ହୋଇଯାଇଥାଏ। ଯଦି ଆପଣଙ୍କର ଶୁଖିଲା କାଶ ଲାଗି ରହୁଛି, ତ ଆପଣ ରାତିରେ ଶୋଇବା ସମୟରେ ଗରମ କ୍ଷୀର ସହିତ 1 ଚାମଚ ଅଳସୀ, ଦେଶୀ ଗାଈ ଘିଅ ପକାଇକି ପିଅନ୍ତୁ। 3 ଦିନ ଲଗାତାର ପିଅନ୍ତୁ ଏବଂ କ୍ଷୀର ଉପରେ ପାଣି ବିଲକୁଲ ପିଇବେ ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ମାତା ପିତାଙ୍କୁ ସବୁଦିନ ପାଇଁ ସୁସ୍ଥ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ। ଧନ୍ୟବାଦ।